Friends, welcome back my YouTube channel Supriya Club. ଏବେ ଆସିକି ରାତି 11:30। ତ ମୋର ଏଠି କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ବସେଇଛି ନାଲି ଚାହା। ଏଇଟା ହେଉଛି ହେନାର କଲର୍ଟା। ତ ମୁଁ ଆକୁ ଏବେ, ଯେହେତୁ କାଲି ମୋର ଲଗେଇବାର ଅଛି, ମୁଁ ଆକୁ ଏବେ ମିକ୍ସ କରିକି ରାତିରେ ରଖିଦେବି, ସକାଳକୁ ଲଗେଇବି। ତ ସଡ଼ନ୍ ମନେ ପଡ଼ିଗଲା ନା, ମୁଁ ଆସିକି ତା'ର ପ୍ରିପାରେସନ୍ ଚଲେଇଛି। ନିଜେ ନିଜେ ବନଉଛି। ତ ଏଇଟା ହେଉଛି ନାଲି ଚାହା, ରେଡ୍ ଟି। ରାତିରେ ମୋର କାମ ଚାଲିଛି। ଆକ୍ଚୁଆଲି ଏଇଟା ନାଲି ଚାହାରେ ବନେଇଲେ ଆର ବହୁତ ଭଲ ଫ୍ଲେଭରଟା, ମାନେ ବହୁତ ଭଲ କଲର୍ ହୁଏ। ତ ନର୍ମାଲ୍ ୱାଟରଠୁ ରେଡ଼୍ ଟି, ଯେଉଁଟା ନାଲି ଚାହା, ସେଥିରେ ବନେଇଲେ ଆର ହେୟାରରେ ବହୁତ ବଢ଼ିଆ କଲର୍ ଆସେ। ତ ଏଠି ମୋର ହେଇଗଲା ହେନା ପାଉଡ଼ରର ପ୍ରିପାରେସନ୍। ଏକୁ ମୁଁ ରାତିରେ ଷ୍ଟୋର୍ କରିକି ରଖିଦେବି ଆଉ ସକାଳକୁ ଲଗେଇବି, ଯାହାଦ୍ୱାରା କି ଆର ଗୋଟେ ବହୁତ ହି ବଢ଼ିଆ କଲର୍ ଆସିବ। ଆଉ ତ ଚାଲନ୍ତୁ ଯିବା। ଏବେ ମୋର ଶୋଇବା ଟାଇମ୍। ଆକୁ ରଖିଦେବି ଗୋଟେ ଜାଗାରେ, ତାପରେ କାଲିକି ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କାମ କରୁଛି ମୋ ହେୟାରରେ। Bye bye. ଏଠି ମୁଁ କାଲି ଯେଉଁ ମେହେନ୍ଦୀକୁ, ନୁପୁର ମେହେନ୍ଦୀକୁ ଷ୍ଟୋର୍ କରି ରଖିଥିଲି, ଏବେ ଲଗେଇ ଦେଉଛି। ତ ଏଇଟା ଲଗେଇକି 30 ମିନିଟ୍ସ ଯାଏଁ ଆପଣମାନେ ହେୟାରରେ ରଖିବେ, କାହିଁକିନା ଏଇଟା ଟିକେ ଭେଦିବା ଦରକାର ଚୁଟିରେ। ତ ଏବେ ମୁଁ ଏମିତି ଲଗେଇ ଦେଇକି ତାକୁ 30 ମିନିଟ୍ ରଖିଲା ପରେ ଯାଇକି ହେୟାର ୱାଶ୍ କରିବି। ତ ଏମିତି ହିଁ ମୋର ଏବେ କାମ ଚାଲିଛି।
ଲାଇନ୍ ଅପଡାଉନ୍ ହେଲା। ମିତାସର ଏଇ ମଜା ଅଛି। ଆୟୋ ପ୍ରୋବ୍ଲେମ ଆରାମସେ ସର୍ଟ ଅତୁଲ ସାର୍ ହେ କାମ ପ୍ରେସର କେମିତି।
କ'ଣ?
ଅତୁଲ ସାର୍ କହିଲେ ଚାଲ ଶାଢ଼ୀ କମ୍ପାନୀ ପଳେଇବା।
କି?
କହିଲେ।
ମିତାସର ଆକ୍ଚୁଆଲି କ'ଣ, ସିଏ ତମ ମାନେ ଟିମ୍ ଲିଡ୍ ନା କ'ଣ? ହଁ।
କଞ୍ଚା ଚିକେନ ଖାଇବୁ ନା? ଇସ୍।
ହେ ହେ, କଞ୍ଚା ଚିକେନ ଧରିକି ପଳେଇଲେ।
ୟେସ୍।
କ'ଣ ଇଏ କ'ଣ?
ଇଏ କଣ?
ହାତ କି ହିଁ ହାତକୁ ପୋଛି ପକେଇଲେ।
ମୋର ଚିକେନ କରାହବ।
ବନା, କେମିତି ବନଉଛ ଗୋଟେ ନୂଆ ଜିନିଷ ମୁଁ ଦେଖିବି।
ସୋୟାବିନ୍ ଦିଅ, ସୋୟାବିନ୍।
ସୋୟାବିନ୍। ଙ୍କର ଗୋଟେ ବଢ଼ିଆ ଡିସ୍ ବନିବ। ଦିଦି ଆଜି ବହୁତ ଖୁସି। ଦିଦି, ଚିକେନ ହବ ବୋଲି ଦିଦି ଆଜି ବହୁତ ଖୁସି।
ଚିକେନ ହବ ବୋଲି ମୁଁ ତ ଅପେକ୍ଷାରେ ଅଛି, ମାନେ ଲୋକ ଦେଖିଲେ ପଳେଇବେ।
ଏୟାରଟେଲ ଦିଅ, ଏୟାରଟେଲ ମୁଁ ନେବିନି ଏଇଟା।
କରି ଖା, ସେ କରନ୍ତି ଭଳିଆ ମୁଁ ତାକୁ
ଝିଅ, ଝିଅ, ତମେ ଖାଲି ଟିକେ ପୁଅକୁ ଯାଅ, ଅନେଇଥିବ, ଯାଅ ଟିକେ।
ତମ ଦି ଜଣ କିଏ କହିଲା ଯେତେ?
ଲୁଣ ଆଣ, ଲୁଣ ଆଣ।
ଲୁଣ ବା ଏଇଠି।
ଅମୁଲ ଦିଟା ଆଣ, ଜାଣିଛ ନା ଆଜି?
ହଉ, ଲୁଣ ହେଇତ ଏଇଟା ଲୁଣ।
ସେଇ ଲୁଣ ପାଇଁ ଡବା।
ବାବା ସେଠି। ଦେଖ, ଟମାଟର ପୋଲା। ସୀତାଙ୍କଠୁ ଆଜି ଗୋଟେ ନୂଆ ରେସିପି ମୁଁ ଶିଖିଲି ବ୍ରେକଫାଷ୍ଟ।
ସେଇ ମେନ୍ ଜିନିଷ ତ ଯାହା ହେଇନି କିଛି।
କ'ଣ ଡିଙ୍ଗରି ଡିଙ୍ଗରି କ'ଣ ସକ୍ସ ପକେଇଦେଲଣି? ସବୁ ପକେଇ ସାରିଲାଣି, ଯାଅ, ମାନିବାକୁ ପଡ଼ିବ।
ରୁହ, ଆଉ ଟିକେ ପକେଇଦେ, ଟିକେ ପକେଇଦେ, ଟିକେ ମସଲା।
ଆଉ ଏଇଟା ତ ହେଇଗଲା ଆମର।
ଭାଇ, ଆଳୁ ପକଉନ।
ପକେଇଲେ ଟିକେ କରିଦେଇଥାନ୍ତା। ଦିଦି ଏଠି ବହୁତ କାନ୍ଦୁଛନ୍ତି।
ଟିକେ ସୋୟାବିନଟା ଖୋଲିଲ।
ମୋତେ କିଛି କରେଇଦେବେନି।
ଗାଜର, ବୁଟ, ମୁଗ ଖାଇବେ, କାକୁଡ଼ି, ବୁଟ, ମୁଗ, ବିଲାତି, ଗାଜର। ତା ହାତର ଗାଜର ଜୁସ୍ ମୁଁ ଡେଲି ସକାଳ, ତା ହାତର ଗାଜର ଜୁସ୍ ମୁଁ ଡେଲି ସକାଳ ଖିଆ ଏଇଟା।
ଆଉ ତମେ ତେଲ ଭାଜିବା ପାରିବନି?
ନା, ମୁଁ ତ ଆଜି ଖାଇନି। ଭାଇ ତାର ଯାଇଲା ଖାଇତା, ମୁଁ ଯାଇଲା, ଖାଇଲାନି।
ଭାଇ ଖାଇଛି ନା? ଖାଇଲାନି? ଖାଇନଥିଲେ ମୁଁ ତାଙ୍କୁ।
ୟା କାନ କ'ଣ ନ ଶୁଣିଲା? ଏତିକି ନା ଦେଖିଲ ସୋୟାବିନ୍।
ଭାଇ, ଏତେ ନୁହେଁ।
ମତେ ଭାଇ କହୁଛୁ ରୁଟି କର।
ଭାଇଙ୍କୁ ଟିକେ ଦଉନ ତମ ସହିତ, ଦି ଜଣ ମିଶିକି
କାଲି ଖାଇବ ସିଏ ପରା।
ହେଇ, ରୁଟିନ କର, ମୋର ଗଜାମୁଗ ବୁଟ।
ଏ ମା।
ଦିପହରକୁ ରୁଟି, ରାତିକି ରୁଟି, ସଞ୍ଜ ସୁନ୍ଦର କେତେ ଟିକେ ଟିକେ।
ନା, ଆଜି ଗୋଟେ କହୁଥିଲେ ଚିକେନ ଖାଇବେନି ଆଉ।
କିଏ ଲୋ?
ଭାଇ କହୁନି?
ଆଳୁ ଆଉ ଦି ଖଣ୍ଡ ପକଉନ, ଆଳୁ ସର୍ଟ ହଉଛୁ।
ଆଳୁ ପୁଣି କହୁଛନ୍ତି।
ପକାୟା କହୁଛନ୍ତି, ଏତେ କାଟିଦେଲୁ ମୋ କତି ମେଞ୍ଚେ, ସେତିକି ଥାଉ, ଖଣ୍ଡ ଖଣ୍ଡ ଥାଉ।
ମୋର ଆଳୁ ଦି ଚାରି ପିସ୍ ଦରକାର।
ଏଇନି କି ଏତିକି ତମର ହଉ ନା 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 ପକେଇଲେ
ନା, ମୁଁ
ମୁଁ ଦୋକାନ।
ଆଉ କିଛି ମସଲା ଆମ ନାହିଁ ନା?
କି ମସଲା?
ଏଇଥିରେ ଅଛି ବା ମସଲା, ଚିଲି ସସ୍। ଦିଦିଙ୍କ ମନ ଉଠୁଛି, ଯେହେତୁ ଆଜି ଚିକେନ୍ ହବ।
ପୁରା ଦେଖାଯାଉଛି।
ପିଆଜ ଫିଆଜ କଟା ସରିଲାଣି, ଆଳୁ ବି କଟା ସରିଲାଣି। ଆଜି ମାମୁଁ ମାଇଁ ଆସିଛନ୍ତି, ମାମୁଁ ଚିକେନ୍ ବନେଇବେ।
ମସଲା ଖାଇବେ?
କି ମସଲା?
ମସଲା।
ସୋୟାବିନ୍ ବନ୍ଦି, ସରି, ସୋୟାବିନ୍କୁ ଏଠି ଭେଦେଇ ଦେଇଛନ୍ତି ଥଣ୍ଡା ପାଣିରେ, ଗରମ ପାଣିରେ ଭେଦେଇବା କଥା। ସିଏ କେତେବେଳେ କ'ଣ ମସଲା ପକାଉଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। ସେ ପଛରେ ହଳଦୀ ପଡ଼ିଲା। ଆଉ ପୁଅ ପିଲାଙ୍କ ରୋଷେଇ ଆକ୍ଚୁଆଲି ଏମିତି, ତାଙ୍କ ମନମାନିରେ ସେ ରୋଷେଇ କରନ୍ତି। ଭଲ ପିଲାଟାକୁ ନିଜେ ନିଜେ ବନେଇକି ବ୍ରେକଫାଷ୍ଟ ଖାଉଛନ୍ତି। ଭଲ ପିଲା, ଏତେ ସୁନ୍ଦର ଆଜ୍ଞା। ପରେ ପଡ଼ୁଛି ଚାଟ୍ ମସଲା। ଏମିତି ରୋଷେଇ ଅଛି ଫାର୍ଷ୍ଟ ଟାଇମ୍ ଏଇଟା। ଆକ୍ଚୁଆଲି ଭୁଲଭାଲରେ ବ୍ଲଗ୍ଟା ଆମେ ବନେଇଛୁ। ଆର ଗୋଟେ ଭଲ ରେସିପିଟା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ କୁକ୍ ବ୍ଲଗ୍ ଆଣିବି। ଏଠି ବସିଛି ସୋୟାବିନ୍, ଟିକେ ଅନେଇଲ। ଇସ୍। ଏଇ ରେସିପିର ନାଁ କ'ଣ? ତାର କିଛି ନାଁ ନାହିଁ?
Soybean chilli.
Chilli soybean ନା soybean chilli?
Chilli soybean, soybean chilli.
ଯାହା ଗୋଟେ କରିପାରିବ। ଏଠି ଆମର ଚିକେନ୍ ପୁରା ରେଡ଼ି। ଚିକେନ୍ ହେବ, ସେଟା ଆଜି ମାମୁଁ ବନେଇବେ। ଦେଖିବା, ଆଜି ମାମୁଁଙ୍କ ହାତ ରନ୍ଧା ଚିକେନ୍ ଖାଇବା। ଏଇଟା ଗୋଟେ କ'ଣ ଆଜି ବନା ହେଇଛି ମୁଁ ଜାଣିନି। ଛୋଟ ସୋୟାବିନ୍। ହଁ, ସେପଟେ ଛୋଟ ମିଳେ, ଏପଟେ ଟିକେ ବଡ଼। ଆମ ଘରେ ପାଣି ବୋଟଲ ଯେତେ ଅଛି ତାର ଠିପି ନାହିଁ। ତାର ରହସ୍ୟ ହେଲେ ଆମ କିଏ କାକା ଆଜି ନୂଆ ରେସିପି ବନାଉଛନ୍ତି, କ'ଣ କୁହ?
ମୁଁ କିଛି ନାହିଁ। ସ୍କୁଲରେ ଗୋଟେ ଫର୍ମ ପକେଇତେ ଗଲଣି, ଏଠି ବସିକି ନୂଆ ରେସିପି।
କାକାଙ୍କର ରେସପେକ୍ଟ ନାହିଁ। ଏଇଟା ଆକ୍ଚୁଆଲି ଭଲ ଦେଖାହେଉଛି, ଟେଷ୍ଟଟା କେମିତି ମୁଁ ଜାଣିନି। ଏ ଯେଉଁ କଢ଼ାରେ ବନା ହେଉନି କି ଲୋକ।
ବଡ଼େ ଟମାଟୋ ସସ୍ ଟିକେ ଅଧିକା।
ବାଙ୍ଗାଲୋର ରୋଷେଇ ଆମେ ଓଡ଼ିଶା ଲୋକ, ଆମେ ଥୋଡ଼ି ନା ଟକ୍କର ଦେଇପାରିବା। ଦେଖନ୍ତୁ, ଏଠି ଚୋରି ଚାଲିଛି। ସୁଶାନ୍ତ ବାବୁ ଏଠି ବନେଇକି ଯାଇଛନ୍ତି ବାଥରୁମ୍। ଦିଦି ତାଙ୍କର ଏଠି ଚୋରି କରିସାରିଲେଣି। ଟେଷ୍ଟ କେମିତି ହେଇଛି? ଭଲ ନା? ଆଉ ଟିକେ ଖାଇଦଉନ ସବୁ, ଏତେ ଖାଇବେ କି? ଆମ କଢ଼େଇକି ପ୍ଲିଜ୍ ଇଗ୍ନୋର କରିବେ। ଏଇଟା ଆମ ଚୁଲି କଢ଼େଇ, ସେତେ ଆମେ ଏମର୍ଜେନ୍ସି ପାଇଁ ତାକୁ ଆଣିକିରି ବସିଯାଇଛୁ।
ଯାହା କଢ଼େଇ ମିଳିଛି।
ଏଇଟା ଲକି କଢ଼େଇ ବୋଲି ମା ରଖିଛନ୍ତି। ଦୟାକରି ୟାକୁ ଇଗ୍ନୋର କରିବେ ପ୍ଲିଜ୍। ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସୁଶାନ୍ତ, ବଢ଼ିଆ ରୋଷେଇ ଆସେ।
ତା ସ୍ୱାମୀର ତ ସଂସାର କେହି ନାହାନ୍ତି।
ହଁ କି? ଏ ପାଟିଟା ଚିଲଉଛି। ହଁ।
ଖାଲି ତ ଟିକେ କଥା କାନ୍ଦିବ।
କିଏ?
ତୋ ସ୍ୱାମୀ।
ସେ କାଇଁ କାନ୍ଦିବେ? ମୁଁ ହିଁ କାନ୍ଦୁଛି।
ବୋଉ ନେଇ ଆସି କାମ
ଆଜି ଆମର ମାମୁଁ ଚିକେନ କରୁଛନ୍ତି, ଦେଖ। ହେଇନାହିଁ ଭଲସେ, ଏବେ କଷିଲେ।
ଏବେ ତ ମାଂସ ଢାଳୁନି।
ହଉ, ରଖୁଛି। ଏ ନା ଗାଁରେ ରଙ୍ଗ
ଭିଡ଼ିଓ ଲାଇଟ୍। ଏଇଟା ସୁଶାନ୍ତଙ୍କ ହାତ ତିଆରି ରେସିପି, ଆଉ ସେଇଟା ବନେଇଛନ୍ତି ତାଙ୍କ ନିଜ ପାଇଁ। ମୁଁ ବାସ୍ ଟିକେ ବାଢ଼ିଦେଲି ଆଉ ଟିକେ ଟିକେ ହେଲ୍ପ କରିଛି ତାଙ୍କୁ। ଦେବା ସେ ଟେଷ୍ଟ କେମିତି ହେଇଛି। ଚାଲ, ସାର୍ ଆମର ନିଜ ହାତରେ ବନେଇଛନ୍ତି।
ନିଜ ହାତ ସେ ନିଜେ।
ବହୁତ ଭଲ ସାଙ୍ଗଟା ମୋର ଆକ୍ଚୁଆଲି, ନିଜେ ନିଜେ ବନେଇକି ସବୁ ଖାଉଛନ୍ତି। ମୋତେ ଏତେ କିଛି କରିବା ପାଇଁ ଦେଉନାହାନ୍ତି। ଆସ। ସାର୍ ବସିବେ ଏଠି, ସାର୍। ସାର୍ ଆସନ୍ତୁ। Sir, please come.
ହୁଁ।
ପାଣି ଦିଆହେଇନି। ଷ୍ଟପ୍ କର, ସେ ଆସୁନି। पानी अच्छा नहीं है। ଷ୍ଟପ୍ କର।
ରୁହ।
ବନ୍ଦ କରିଦିଅ। କାହିଁ ଚଲଉଛ ଏଠି? ସୁଶାନ୍ତ ଶୋଇଥିଲେ ନା? ଦେଖ, କାକା ଯେହେତୁ ଲେଟ୍ କରୁଛନ୍ତି ଆସିବା, ଝିଅ ତାଙ୍କର ଟେଷ୍ଟ କରିଦେଲେ ଆଗେ। କେମିତି ହେଇଛି? ଖାଇଦିଅ। ଯଦି ସେ ଆସିବା ଭିତରେ ବଳିଥିବ, ସେ ଖାଇବେ, କାରଣ ଶୋଇଲା ପୁଅର ଭାଗ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଏତେ ସମୟ ୱେଟ୍ କରି ହେବନି। ଖାଇଦିଅ, ଆଉ ଟିକେ ଖାଇଦିଅ। ଥାଉ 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 ଥାଉ, ବାହାରିଦେବେ। ଆସୁନ ଏଇ। ଆକ୍ଚୁଆଲି ଆସିକି ଦେଖନ୍ତୁ, ଟାଇମ୍ ଏବେ 12ଟା ହେଲାଣି। ସୁଶାନ୍ତ ଏବେ ବ୍ରେକଫାଷ୍ଟ କରିବେ, ମାନେ ସେ ଏତେ ବିଜି କାମରେ, ତ ଏବେ ସେ ବ୍ରେକଫାଷ୍ଟ କରିବେ, ଲଞ୍ଚ କରିବେ ବୋଧେ 3ଟାରେ। ଆଉ ଦେଖାଯାଉ କ'ଣ ହେଉଛି। ଆଜି ମୋର ଫେଭରେଟ୍ ଡିଶ୍ ହେଇଛି ଚିକେନ୍। ମୁଁ ମୋର ଚିକେନ୍ ବାଡ଼େଇବି।
କଷା ହେଲା ଯଦି କଷା କଷା।
ଖାଅ। ସାର୍ ଆସିକି 12ଟାରେ ବ୍ରେକଫାଷ୍ଟ କରୁଛନ୍ତି, ନିଜେ ବନେଇଛନ୍ତି। ତ କେମିତି ଲାଗୁଛି କୁହ?
Diet, diet.
ହଁ, ସରି ସରି, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ସାର୍ ଆଜିରୁ ପୁଣି ଟିକେ ଡାଏଟ୍ ମେଣ୍ଟେନ୍ କରୁଛନ୍ତି। ଯେହେତୁ ବାଙ୍ଗାଲୋରରେ ଥିଲେ ଟିକେ ଡାଏଟ୍ରେ ରହୁଥିଲେ, ଏଠି ଟିକେ ରହିପାରୁନାହାନ୍ତି, ତ ଆଜିଠୁ ଷ୍ଟାର୍ଟ ହେଇଗଲା।
ଜିମ୍କୁ ଯିବ।
ଦିଦି ପୁରା ସକ୍ ହେଇଗଲେ। What are you doing now? ଡାଏଟ୍ରେ ରହିଲେ କ'ଣ ସୋୟାବିନ୍ ଆକୁ ଖାଆନ୍ତି? ହଁ କି? ଆମେ ଭାଇ ଡାଏଟ୍ ଫାଏଟ୍ରେ ରହୁନୁ ନା, ଆମେ ଜାଣୁ।
Zero fat, zero.
ଯେଉଁମାନେ ତ ଡାଏଟ୍ରେ ରୁହନ୍ତି, ସେ ମୁଗ ସୋଲା ଭେଦେଇକି ଖାଆନ୍ତି।
ସୋଲା ଜିରୋ।
ହଁ, ସରି, ତମ ଭାଷାରେ ବୁଟ। ତମେ ବନେଇଛ ବୋଲି ତମେ ଗୋଟେ ସମ୍ମାନ ଦୃଷ୍ଟିରୁ ତମେ ମୋତେ କହିଲନି କି ଟିକେ ତମେ ଖାଅ, କେମିତି କ'ଣ ହେଇଛି।
ମୁଁ ଭାବିଲି ବୋଧେ ତୁମେ ରଖିଛ ତୁମ ପାଇଁ, ତାପରେ ମତେ ଆଣି ଦେଇଛ।
ଏମିତି ହୁଏ ନା? ତମେ ତ ଏତିକି ଟିକେ ବନେଇଛ, ତା ଭିତରେ ମୁଁ ରଖିବି କେତେ, ତମକୁ ଦେବି କେତେ?
ହଉ ହଉ।
ମାନେ ଗୋଟେ ହ୍ୟୁମାନିଟି ଥିବା ଦରକାର।
ନଉଛୁ ଆଉଛନ୍ତି, ଖାଉଛନ୍ତି, ଯାଉଛନ୍ତି, ତମେ ମାନେ ଆସୁନ ଖାଅ ନା, ତମ ଘରକୁ ଦିଆଯାଏ।
बहुत अच्छा है।
ଆଚ୍ଛା ନା?
बहुत अच्छा। ଏ ତାଙ୍କର ଛୋଟ ଇସ୍ ମାମା ମାମା ମାମା।
ପାଣି ଶୁଖିଲା ଟିକେ ଦିଅ ତ।
ସାର୍ ଏବେଠୁ ଡାଏଟ୍ରେ ରହିବେ, ତ ବ୍ରେକଫାଷ୍ଟରେ ତାଙ୍କର ଏଇଆ, ଆଉ ପୁଣି କ'ଣ ଟିକେ ସୋଲା ଫୋଲା ଭୁଦେଇକି ଖାଇବେ। ଆପଣ ଲଞ୍ଚରେ ଟିକେ ଭାତ ଆଉ ଡିନରରେ ଦୁଇପଟ ରୁଟି। Okay, carry carry.
ହଁ, ଆଜିଠୁ ଆଳୁ ଜିରୋ।
Good boy. ଏଇଟା ମୁଁ ତୁମଠୁ ହିଁ ଚାହୁଁଥିଲି। ଚାଲ, ଏନ୍ଜୟ। ଏଇଟା ହେଉଛି ଆଜି ଆମର ଚିକେନ୍ ତରକାରୀ। ଏଠି ଦିଦି ତାଙ୍କର ବାଢ଼ୁଛନ୍ତି, ବିଲେଇ ଆଜି ବାଢ଼ୁଛନ୍ତି। ସେ ମୋଠୁ ବି ଚିକେନରେ ବହୁତ ବଡ଼, ମାନେ ପ୍ରିୟ ତାଙ୍କର ଚିକେନ୍। ଚିକେନ୍ ତ ନନଭେଜ୍ ପ୍ରିୟ।
ମଟନ ହେଇଥାନ୍ତା।
ମଟନ୍ ତ ଦିଦି କଞ୍ଚା ଖାଇଯାଇଥାନ୍ତେ।
ଆମର ଆଳୁ ଦେଖନ୍ତୁ।
ଏଠି ଭାତ ବଢ଼ା ହେଇଛି, ଏଠି ସାଲାଡ଼ ଏଠି ବନା ହେଇଛି। ଏଟା ଗୋଟେ ମାଆଙ୍କର କିଛି ଗୋଟେ ତରକାରୀ, ବଟ୍ ମୁଁ ଜାଣିନି ଏଇଟା କ'ଣ କୁହନ୍ତି। ସମସ୍ତେ ଖାଇସାରିଲେଣି, ବଟ୍ ମୋର ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। କେଡ଼େ ବଡ଼ ମାଣ୍ଡିଆରେ ବନା ହେଇଛି ଲୋ ମା।
ଆଉ ସବୁଠୁ ଆମର
ସାର୍ ଭାଇ ତ।
ଜୟନ୍ତ ବାବୁ ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି। ମାଲୁ ଦେ ଦେ କହିକି ମୁଁ ଦେଇଦଉଛି, ତୁ ଦେଲା ପରେ ମୁଁ କହିବି।
ଭାତ ବଢ଼ା ହେଇଛି ବା।
ହୁଁ, ବସେଇ ଦିଆ।
ଦେଇଦେଉଛି ଭାତ।
ବସେଇ ଦିଆ, ମୁଁ ତରକାରୀ ତାଙ୍କର ବାଢ଼ି ଦିଏ।
ହ୍ୟାଲୋ।
ସୁଶାନ୍ତ ବାବୁ ଏଠି ଗଣେଶ ପୂଜା ପାଇଁ ପୁରା କାମରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ।
ମୁଁ ଏଇଠୁ ଶୋଇଥିଲି, ଆଳୁ
ତରକାରୀ।
କିଏ? ନା, ମୁଁ ଏଇଠି ଶୋଇଥିଲି।
ସେ ହାଡ଼ ଯୋଉ ଲେଗ୍ ପିସ୍ଟା କାଇଁ?
ଆଉ
ଲେଗ୍ ପିସ୍ ରଖା ଅବସ୍ଥା। ଆଉ କୁହନି ଦିଦି କେମିତି ଚାଲନ୍ତି?
ଏଇଠୁ ଚାଲେ।
ଆଉ ମୁଁ କେମିତି ଚାଲେ ମୁଁ?
ଆମ ବାପୁ ନା କେତେ ଚାଲିଛ?
ଆଉ ତମେ କେମିତି ଚାଲ? ତମେ କେମିତି ଚାଲ?
ଆମ ବାପୁ ନା କେତେ ଚାଲେ ବା? ବାପୁ ଏତେ ଚାଲେ, ବାପୁ ନା ଏଇଠି କନକ ଚଢିବ, ଏଇଠି କନକ ଚଢିବ।
ଆଉ ମାମା କେମିତି ଚାଲ? ସେଇପଟୁ କରିକି ଆସିଲ।